ତୁମକୁ ପାଇବନି ବୋଲି ତୁମ ପାଇଁ ବଡ଼ ବଡ଼ କରାହେଇଛି, ଖାଇଲାନି ଖୋଜିଲେ ପାଇବ।
ଗୋଟିଏ କଟା ପକେଇ ପାଇଥାନ୍ତି ଗଲା ବେଳେ ଆଉ ଖୋଜି ନଥାନ୍ତି, ଏକାଥରେ ହାତକୁ ପାଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଘରେ ସବୁ ଏବେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। କ'ଣ ଇଏ ବୋଉ? ଏ କାଲି ସୋମବାର ଦଶମୀ ପାଇଁ କି? ଏବେ ଆମର ସୋମବାର ଦଶମୀ ପାଇଁ ଏବେ ଚିତା ପଡ଼ିବା ପାଇଁ ବଟା ହେଲାଣି, ହେଇନି, ହବ ଆଉ। ଗ୍ରାଇଣ୍ଡର ଅପରେଟର ଏବେ ବାହାରିକି ପଦାକୁ ପଳେଇଲେଣି। ଆମେ ଟିକେ ତାଙ୍କ ପଛେ ପଛେ ଯିବା, ସେ କ'ଣ କରୁଛନ୍ତି ଟିକେ ଦେଖିବା। ଏତେ ଜୋର କ'ଣ ସାଉଣ୍ଡ ହେଉଛି? ତାର ବେରିଂ ଫେରିଂ ଖାଇଗଲାଣି।
ଉଠା, ବର୍ଷାରେ ଓଦା ହେଇକି ଉଠା, ଉଠା ଗାଡ଼ି ଇଲୋ ଇଲୋ। ଆଜି ବିୟର ମାଡ଼ କରିଛ କି? ଗାଡ଼ି କଣ ପଛକୁ ପଳଉଛି?
ତୁ ଆଉ କହନା ମତେ କିଛି, ମୁଣ୍ଡ ଖରାପ ହେଇଗଲାଣି। ବର୍ଷା ଦେଖୁଛୁ ଅବସ୍ଥା କ'ଣ?
ବାପାରେ, ଘୋଡ଼ ଘୋଡ଼ି। ଚାଲ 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 ଚାଲ। ଗରମ ଲାଗୁଛି କି? ବର୍ଷା ହେଇକି ଠିଆ ହେଇଛ।
ତୁ ବୋଉ କୁଆଡ଼େ ଗଲୁ? ଟିକେ ଟିକେ ଦେ। ଟିକେ ଥାଉ, ରହ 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 ରହ। କ'ଣ ଭଲ ହେଇଯିବ ବା ଗୋଡ଼, ରହ। ମୁଁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କୁକୁର ଛୁଆର ଏଇ ଗୋଡ଼ଟିକୁ କିଏ ବାଡ଼େଇ ଦେଇଛି। ତାର ଏଇ ଜାଗାଟା ଇଞ୍ଜୋର୍ଡ଼ ହେଇଯାଇଛି, ଜଖମ ହେଇଯାଇଛି। ଆଉ ତିନିଟା ଛୁଆ ଆସିଲା, ଆଉ ଗୋଟେ ଛୁଆଟି ଆସିପାରିଲାନି। ମୁଁ ଯେବେ ଖୋଜିଲା ବେଳକୁ ସେ ଗୁଆ ଆମର ସେ ବାଡ଼ିରେ, ଗୁଆ ବାଡ଼ି ଭିତରେ ଥିଲା। ତାକୁ ନେଇକିରି ଆସିଲି। ସେ ଆଉ ଚାଲିପାରୁନି। ତାର ଏଇ ଜାଗାଟା ପଛପଟର ଏଇ ଯେଉଁ ପଞ୍ଝାଟା ଭାଙ୍ଗି ଯାଇଛି। ତାକୁ ମୁଁ ଗୋଟେ ତେଲ ଆଣିକିରି ମାରୁଛି ଆମର ଯେଉଁ ହାଡ଼ ଭଙ୍ଗା ଦୋକାନକୁ। ଦେଖିବା କ'ଣ ଭଗବାନଙ୍କର ଇଚ୍ଛା, ଭଲ ହେଇଯାଉ। ମନ ଦୁଃଖ ଭାରି। ମୋ ଝିଅ ବି କାନ୍ଦୁଛି ସେଠି ତାରି ମନ ଦୁଃଖ।
କେତେ କାନ୍ଦି ସାରିଲାଣି।
ଆଉ କଣ କରିବା? ଭଲ ହେଇଯିବ। ବର୍ତ୍ତମାନ ଏଠି ମାନୁ ଏଠି ନଡ଼ିଆ କରୁଛି, ଆଉ ବୋଉ ଏଠି ତାର ଖେଚେଡ଼ି କରିସାରିଲାଣି ପୂଜା କରିବା ପାଇଁ। ଲାଗିଯାଇଛି ଖେଚେଡ଼ି। ଆଉ ଏଥିରେ ଡାଲମା ହବ ନା?
କ୍ଷୀରି।
କ୍ଷୀରି ହବ।
କୋରୋନା ତ ଗୋଟିଏ ପୁଅ ଆଣିଛୁ ଆଉ।
କାଇଁ?
50 ବର୍ଷ ଯିବ।
କିଏ କହିଲା?
ହଁ।
ସେ ଦୋକାନ ତ ମତେ 100 ବର୍ଷ ଗ୍ୟାରେଣ୍ଟି ଦେଇଛି।
100 ବର୍ଷ ଦେଇଛି?
ହଁ।
ସେ 50 ବର୍ଷ କଣ?
ମଜବୁତିଆ ଦେଖି ସେମିତି ଗୋଟେ ଆଣିଛି ନା ହେଇ। ଆଉ କେମିତି ନଡ଼ିଆ କରୁଛି ଦେଖ।
ମୋ ପୁଅ ଝିଅ କରି, ମୋ ନାତି ନାତୁଣୀ କରି, ଅଣନାତି ପଣନାତି
ନାଇଁ, ଭଲ ହେଇଛି କୋରୋନାଟା ଭଲ।
କହିଛନ୍ତି ମୋ ନା ତ ଜେଜେ ଗୋଟେ ଆମର।
ଆଣିଛନ୍ତି କୋରଡ଼ା। ଏଠି ବୋଉ ଜନ୍ତିଲେଣି ପିଠା କରିବା ପାଇଁ, କାକରା ପିଠା। ଆଉ ପୁର କ'ଣ ଦେବୁ ଆ ଦେହରେ?
ପୁରା ନଡ଼ିଆ ଛେନା।
ଛେନା ଆଣିଛୁ?
ହଁ।
ଆମର ନଡ଼ିଆ ଛେନାରେ କାକରା ହବ ଆଉ ପୁପି ଖାଇବ। ମାନୁ ଏଠି ତାର ପରିବା କାଟିଲାଣି। ଆଜି କ'ଣ କରୁଛୁ? ଆଜି ପୁରା ଗାଁ ସାରା ଲୋକ ଖାଇବେ ନା କ'ଣ? ହୁଁ? ଆଳୁ, ସାରୁ, ମାଟି ଆଳୁ, ବିଲାତି ହଉ।
ବାଇଗଣ।
ବାଇଗଣ, ଆଉ କ'ଣ?
କଖାରୁ।
କଖାରୁ।
ମୂଳା।
କଖାରୁ ପୁଣି ଅର୍ଜୁନୀ କଖାରୁ।
ମୂଳା।
ପୁପି, ହେଲା ତରକାରୀ ଆଉ।
ଗାଜର।
ଗାଜର ବି ପକେଇବି। ପୁପି, ଆଜି ଶାମ୍ବ ଦଶମୀ, ତମ ପାଇଁ କ'ଣ ବଢ଼ା ହଉଛି?
ମୋ ପାଇଁ ଜିଲାପି।
ଉଖୁଡ଼ା ବା।
ନା।
ଆଜି ପୁପି ପାଇଁ ଉଖୁଡ଼ା ବଢ଼ା ହବ ଆଜି।
ନାଇଁ, ଜିଲାପି।
ଉଖୁଡ଼ା।
ଜିଲାପି।
ଆଉ ମାମାର କ'ଣ?
ମାମାର ମୁଁ ଜାଣିନି।
ବୋଉର ଜାଣିଥିବୁ।
କଣ?
ବୋଉର କ'ଣ ଭଡ଼ା ହବ ତୁ ଜାଣିଥିବୁ।
ମୋର କଣ?
ବୋଉର କ'ଣ ବଢ଼ା ହବ କଣ?
କଣ? ବୋଉର ସେଇ ଜିଲାପି।
ପଚାରିଲୁ।
ଜିଲାପି।
ନା।
ହଁ।
ଅଜା ଆଈ କ'ଣ ରାନ୍ଧିବେ ତାକୁ ପଚାରିଲୁ।
ବୋଉ, ତୋ ପାଇଁ ଅଜା ଆଈ କଣ, ତୋ ଅଜା ଆଈ କଣ ପଢନ୍ତି?
ପୁପି, ତମେ ପିଠା ଖାଇବନି କି? ପିଠା ସରିଗଲାଣି, ଆସୁନା।
ମତେ ଭୋକ ଲାଗୁନି।
ଆଉ ଶୋଷ କରୁଛୁ? ପିଠା ଖାଇଲେ ଛୁଆ ସବୁ ଖାଇଦେବା। ବର୍ତ୍ତମାନ କୋଉ ଯାଏଁ କ'ଣ ଆମର ଗଲାଣି କାମ ଦେଖିବା। କୋଉ ଯାଏଁ କ'ଣ ମାନୁ ଗଲାଣି କହ।
ଅଧା ବାଟରେ ପହଞ୍ଚିଛି। ଡାଲମା ଗାଡ଼ି ପିଠା ହବ।
ଭୋକ ଲାଗିଲାଣି।
ହଁ।
କେତେବେଳେ ଆପଣଙ୍କର କ'ଣ ସରିବ କୁହନ୍ତୁ।
ଆହୁରି ଘଣ୍ଟାଏ।
ଡାଲମା ଏବେ ହେଇଗଲାଣି। ଆଉ ବର୍ତ୍ତମାନ ଆମର ଏଠି ସରିଗଲାଣି ରୋଷେଇ। ଏବେ ଖାଲି ଠାକୁର ପୂଜା ହେବେ। ଆଉ ଠାକୁର ପୂଜା ଆଜି ମାନୁ ତୁ କରୁନୁ, ତମ ତରଫରୁ ଆଜି ହବ। ବୋଉ କରିବ ନା? ବୋଉ ଆଜି ବଡ଼ ରୋଷେଇଆଳ। ତୋ କଥା କାହିଁ ଉଠୁଛି, ତୁ ହେଲ୍ପର। ବୋଉ ଆଜି ବଡ଼ ରୋଷେଇଆଳ। ଲଙ୍କାଗୁଣ୍ଡ ପାଟିରେ ପକଉଛୁ ନା କ'ଣ? କି ନିଦ ଏବେ ତୋତେ? ଏଠି ପୁର ଭଜା ହେଲାଣି ଦେଖନ୍ତୁ, ଏଇ କାକରା ହବ ବୋଲି।
ମତେ ମସଲା ଗୁଣ୍ଡ ହରିକା ଟିକେ ମୁଁ ପାଖକୁ ଆଣି ଦେଇଦି।
ଆମର କାକରା ମିସ୍ତ୍ରୀ ଏବେ ଆସିଗଲେଣି। ସେଟା କ'ଣ ସେଟା କୁହନ୍ତି? ସେଇଟା ସୋଦୁଅ ନା କ'ଣ ତାକୁ? ଇଏ ହେଲା ପରେ ଯାଇକି କାକରା ଦିଆହବ। ଆଉ କ'ଣ ଛେନା କାଇଁ?
ଛେନା ଭାଇ।
ତା ଭିତରେ ପକେଇ ଦେଇଛୁ।
ଆଉ
ଛେନା ବୋଧେ ଜୋର। ଆଉ ହଁ, କେତେ ଛେନା! ଆଉ କାକରା ମିସ୍ତ୍ରୀ ତାଙ୍କର କାକରା ଗଢ଼ିବା ପାଇଁ ଏବେ ଆସି ପହଞ୍ଚିଗଲେ।
ଛେନା।
ଆଉ ସେ କାଲି ଆଡ଼ଭାନ୍ସ ନେଇଥିଲେ 3 ଟଙ୍କା।
ନାଇଁ, ଛେନା ରଖିଛି ବୁଢା ଚାକିରିରେ ପକେଇବାକୁ।
3 ଟଙ୍କା ନେଇଥିଲେ ଆଡ଼ଭାନ୍ସ। ଏବେ ସେ ତାଙ୍କର ଗଢ଼ିବେ କାକରା। ଦେଖିବା କ'ଣ କେମିତି ତାଙ୍କ ହାତରେ ସେ କାକରା ଗଢ଼ୁଛନ୍ତି। ଆଉ ବୋଉ ଏଠି ତାର ତ ପୁର ଭାଜା। ହଁ ପୁପି, ତମେ ବି ପଳାଅ ସେଠିକି, ପଳାଅ ସେଠି ଯାଇ ଶିଖିବ ନା ଆଉ କାକରା କେମିତି ଗଢ଼ିବ। ହାତ କରେ।
ବାଇଆଣି ଲୋ, ତୋର କାକରା ଥୁଆ ଖାଇଯା। ହଁ।
ମୁଁ ଚାହିଁଛି, ସେ ଜିଭ ମାରିଦେଲା। ଚକଟି ଚକଟିକିରି ୟାକୁ ଥାଳିଆକୁ ଚେପା କରିସାରିଲାଣି ମାନୁ। ଆଉ ଚକଟା ସରୁନି। କାକରା ପିଠା କରିବ ନା ଆକୁ କ'ଣ ଆଉ କରିବ? ଆଉ ପୁର ତ ଏତିକି, ଏତେ ଗୁଡ଼ା କ'ଣ କରିବ ତ?
ଆଡଜଷ୍ଟ କରିଦେବାନି।
ଟିକେ କ'ଣ ନେବା କଥା ନେଇଯାଏ ଏକାଥରେ। ଭିକ୍ସ ଚକୋଲେଟ୍ ପୁପି ନେବ। ଆଜି ବହୁତ ଜୋର ଥଣ୍ଡା ପକେଇଛି, ବର୍ଷା ବି ହେଉଛି ଦେଖନ୍ତୁ। ଥଣ୍ଡା ବି ଲାଗୁଛି, ପୁରା ପାଗ ପୁରା ଇଏ କରିଦେଇଛି, ଶୀତ ଲାଗୁଛି, ଘୋଡ଼େଇ ହେଇଛି, ଘୋଡ଼େଇ ହେଲା। ପୁପି, ତୁମେ ସିନା ଦୋକାନରୁ ନେଲ ଯୋଉ ଇଏ ନେଲ, ଆଉ କ'ଣ ସେଇଟା ମୁଗଟାକୁ ଆକୁ ପଇସା ନେବନି? ପଇସା ନେବନି?
ମିଶିଗଲା 14 ଟଙ୍କା।
14 ଟଙ୍କା ହେଲା।
22, 22।
ଦେଖ, ଦୋକାନୀ ଯୋଉ ବସି ପାନ କାଟୁଛନ୍ତି, ସେ କାଲି ଆମ ଘରକୁ ଯାଇନଥିଲେ? ଚିହ୍ନିଲ? ଦେଖିବା କ'ଣ କରୁଥିଲେ ଯାଇକି?
ଧାନ ବାଡ଼ଉଥିଲେ।
ସେ ଆଜି ଆମକୁ ଯଦି ମାନେ ରେଟ୍ କମ୍ କରି ନଦେବେ, ତାହେଲେ ଆମେ ଗୋଟେ କାମ କରିବା, ଛଣ 100 ବିଡ଼ା ରଖିଦେବା ଖଳାରେ, ଦବାନି ଆଉ। ବର୍ତ୍ତମାନ ଆମର ଏଠି ପିଠା ଗଢ଼ା ଚାଲିଛି, କାକରା ପିଠା। ମିସ୍ତ୍ରୀ ତାଙ୍କର ଗଢ଼ୁଛନ୍ତି, କିନ୍ତୁ ପୁର ତାଙ୍କ ହିସାବରେ ସେ ଦେଉଛନ୍ତି, କାଳେ ଅଧିକା କ'ଣ ବାହାରିଲା କି? ଚୁଟି ଫୁଟି ବାନ୍ଧିବ ନା ଆଉ। ତିଆରି ହେଇକି ଥୁଆ ହେଇଗଲାଣି କାକରା ପିଠା। ଆଉ ବହୁତ ସିଧା ସିଧା ଗୋଲ ଗୋଲ ହେଇଛି। ଆଉ ତା ହାତଟା ତ ଛାଞ୍ଚ ଗୋଲ। ଆଉ ବୋଉ ତାର ଏଠି ବୁଢ଼ା ଚକୁଳି କଲାଣି। ବୁଢ଼ା ଚକୁଳି କାହିଁ ଏଇଟା କରୁଛୁ? ଗୋଟା ପୂଜାଟାରେ ସରୁ ଚକୁଳି କରିବ ନା ଆଉ ବୁଢ଼ା ଚକୁଳି କରିବ?
ଚକୁଳି କରି ରଖି ସାରିଲିଣି, କାକରା କରି ରଖି ସାରିଲିଣି।
ଆମର ସବୁ ଜିନିଷ ଏବେ ତିଆରି ସରିଗଲାଣି, ଖାଲି ପୂଜା ହେବା ବାକି ରହିଲା। ଆଉ ପୁପି, ତତେ କ'ଣ ଦେଇ ଦେଇଛନ୍ତି ଜଗିବା ଦାୟିତ୍ୱ? ସତରେ ଜଗୁଆଳି ତୁ, ଜଗୁଆଳି। ଏଠି ବୋଉ ପୂଜା ଆରମ୍ଭ କଲେଣି। ଆମକୁ ଯିବାକୁ ପଡ଼ିବ ବୋଉ ସେଠିକି? ଆମକୁ ଯିବାକୁ ପଡ଼ିବ। ଇରେ, କୋଉଠି ଥିଲ ତମେ?
ପଛପଟେ କଣ ଲାଗିଛି?
ସେ ଦେଖି ସାରିଲାଣି।
ବର୍ଷା ପକେଇଲା ବହୁତ ଜୋର, ଶୀଘ୍ର ଶୀଘ୍ର ପୂଜା କର। ମାନୁ ଏବେ ବୋଉକୁ ସାହାଯ୍ୟ କରୁଛି ପୂଜାପୂଜିରେ। ଆଉ ଧୀରେ ଯା, ଲମ୍ବା ଲମ୍ବା ଗୋଡ଼ ପକେଇ ଚାଲୁଛି। ପୁପି, ହୁଳୁ ହୁଳୁ ପକଉନା। ତୋ ମାମା ତ ଜାଣିନି, ଆଉ ତୁ କ'ଣ ଜାଣିବୁ? ଏବେ ଆମର ପୂଜା ସରିଗଲା। ଆଉ ଠାକୁର ଘରେ ପୂଜା ହବ ନା ବୋଉ? ଚାଲନ୍ତୁ ଏବେ ଯିବା ଠାକୁର ଘରକୁ। ପୁପି, ତୁ ସେଠି ଜଗିଥା। ଶୀଘ୍ର ଶୀଘ୍ର ଦୌଡ଼ ଦୌଡ଼, ବର୍ଷା ଜୋର ହଉଛି, ଚାଲ। ତମେ ସିନା ହବନି, ମୁଁ ପା ଓଦା ହେଇଗଲିଣି। ଏବେ ଆମର ଦୁଆରେ ପୂଜା ସରିଗଲା, ଏବେ ଠାକୁରଙ୍କ ପାଖରେ ପୂଜା ହବ। ବୋଉ ଏଠି ତାର ସବୁ ଯୋଗାଡ଼ ଯନ୍ତ୍ର ଚଲେଇଲାଣି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। ଆଉ ମୁଁ ପା ଅଠା ଏଠି ଢାଳିଥିଲି, ଫେଭିକ୍ୱିକ୍ ଅଠା ଢାଳିଥିଲି। ହେଲ୍ପର, ତମେ କଣ ଓଦା ହେଇଯାଉଛ କି? ପୂଜା ସରିଲା ପରେ କ'ଣ ଆଣୁଛ ହୋ?
ନାଇଁ, ନନାଙ୍କର ଦୋଷ। ନନା କହିଲେ ଚଳିବ।
ବଡ଼ ପାଟିରେ ମନ୍ତ୍ର ବୋଲ, ଆମେ ଟିକେ ଶୁଣିବୁ। ନନାଙ୍କର ଦୋଷ, ତମର କି ଦୋଷ?
କହିଲେ ଚଳିବ।
ଏ ପିଠାଟା କିଏ କରୁଛି?
ମିସ୍ତ୍ରୀ। ଭଲ ହେଇଛି?
ତୁ ମିସ୍ତ୍ରୀ, ତୁ ମିସ୍ତ୍ରୀ।
ମାମା, ଏଇଟା ଭଲ।
ଖେଚୁଡ଼ି, ଡାଲମା, ପିଠା ଆଜି ଭୋଗ ହେଇଥିଲା ଠାକୁରଙ୍କ ପାଖରେ। ତୁ ବି ବଡ଼ ଆଙ୍କର, ବଡ଼ ଆଙ୍କର, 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 ଆଙ୍କର।
ସରିନି, ସରିନି।
ମାଟିଆ ଗୋଟେ ଛୋଟ କରିନଥାନ୍ତ?
ଖାଲି ତୁମକୁ ପାଇବନି ବୋଲି ତୁମ ପାଇଁ ବଡ଼ ବଡ଼ କରାହେଇଛି। ଖାଇଲାନି ତ ଖୋଜିଲେ ପାଇବ।
ଗୋଟିଏ ତଡ଼ ପକେଇ ପାଇଥାନ୍ତି ବାଲା ମାନେ, ଆଉ ଖୋଜି ନଥାନ୍ତି, ଏକାଥର ହାତ ପରେ ପାଇଥାନ୍ତି।
ଏତେ ବୁଝିଲ, ମୁଣ୍ଡରେ କାମ କଲାନି।
ପୂଜାପୂଜି ବି ସରିଗଲା, ଖିଆପିଆ ସରିଗଲା। ଏବେ ବୋଉ ତାର ବାହାରିଲାଣି କ'ଣ କରିବା ପାଇଁ। କ'ଣ କରିବୁ ଏଇଖିଣା?
ପିଠା କରିବି।
ପିଠା କରିବୁ? ଏଇ ଯୋଉ କାକରା ପିଠା?
ନାଇଁ, ଚକୁଳି ହବ, କାକରା ହବ, ସବୁ ହବ।
ଆଉ ମାନୁ ପୁରା ଜୋର ହେଇଯାଇଛି ବୋଧେ ଭାରି।
ଆଜ୍ଞା। ଖାଇବ, ପେଟ ପୁରା ଉଠିବନି।
ପେଟଟାକୁ ଶୋଇ ପକେଇ ଦେଇକି ଆସ, ତାପରେ କାକରା ଗଢ଼। କାକରା ମିସ୍ତ୍ରୀ ବସି ପଡ଼ିଲେ। ଆଉ ଜଣେ ବଡ଼ ମିସ୍ତ୍ରୀ ଏଠି ଛାଣିବା ପାଇଁ, ନା ଛାଣିବେନି ତ, ଏଇଟା କ'ଣ ପଲମ ବସେଇଲେଣି, ସେକିବେ କାକରାକୁ। ସେକିବ ନା ତମେ? ତେଲ ଆଣିନ?
ବୁଢ଼ା ଘିଅ ନା ଦାଦା ଘିଅ।
ବୁଢ଼ା ତେଲ।